ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭାବେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ସଣ୍ଡେ ଦିନର ଭିଡ଼ିଓ। ଆମେ ପହଞ୍ଚିଯାଇଛୁ ବଲାଙ୍ଗୀର ସ୍ୱୟଂ ହୋଟେଲ ନିକେ, ଯେନୁ ଅଛି କି ଆମର ଏନର୍ଜିକ୍ ଇଣ୍ଡିଆ, ମାନେ କାଙ୍ଗେନ ୱାଟରର ସେମିନାର ଅଛେ। ବହୁତ ସାରା ଲୋକ ଇନୁ ଆଚିଭମେଣ୍ଟ ବି ପାଇବେ ଆଜିକା। ତ ଯାଉ ଆମେ ଆଚିଭମେଣ୍ଟ ପାଇମୁ କି ନାଇଁ, ଖାସ କରି ମୁଇଁ ପାଇମି କି ନାଇଁ, ସେଟା ବି ଦେଖମା। ଆଉ ଏତେ ଖରା ଯେ କହୁନାନ, 10ଟା 45 ନା 11ଟା ହେଇଥିଲା ଆମର ପହଞ୍ଚୁ ପହଞ୍ଚୁ। ଆଉ ଦେଖୁନ୍, ସବୁ କାର୍ ମାନେ ସବୁଆଡ଼େ ପେକ୍ ହେଇଗଲାନ, ମାନେ ସମସ୍ତେ ଆସିକରି ଅଲରେଡ଼ି ପହଞ୍ଚି ବି ଗଲେନ। ଆଉ ହୋଟେଲଟା ତ ବହୁତ ସୁନ୍ଦର ଲାଗୁଛେ ବି, ଲେକିନ୍ ଖରା ଲାଗି କହୁନାନ ଯାହା ଲାଗୁଥିଲା ଯେ। ଆଉ କେତେ ଲେଟ୍ରେ ବି ଭିଡ଼ିଓଟା ପୋଷ୍ଟ ହେଉଛି। ତାରପରେ ପରେ ଆପଣମାନେ ଶୀତଳ ଷଷ୍ଠୀ ଯାତ୍ରା ବି ଏନ୍ଜୟ କରିବେ ଫ୍ରେଣ୍ଡସ୍ ମାନେ। ଏଇ ଭିଡ଼ିଓରେ ସବୁ ଏଡ୍ କରିକିରି ମୁଇଁ ଦେଇଦେଇଛେ। ଖରାକେ ତ ଡରିକରି ନା ଗଲେ ବି ନା ହୁଏ ଫ୍ରେଣ୍ଡସ୍ ମାନେ। ଯେ ଯେନ୍ କାମ କରୁଥିସୁ ନା, ଖରା ବର୍ଷା ଶୀତ ଯେତେ ହେଲେ ବି ସବୁ ସାମ୍ନା କରବାର୍କେ ପଡ଼୍ସି ଆଉ ଆଗକେ ଆମକୁ ବଢ଼ବାର୍କେ ବି ପଡ଼୍ସି। ତ ଆମର୍ ପଛେ ପଛେ ଆସିଗଲେ ଆମର ବୈଭବ ସାଠେ ସାର୍, ଯେନ୍କି ଆମର ମେନ୍ ଲିଡର୍ ଆନ୍, ଯିଏକି ସାଇଣ୍ଟିଷ୍ଟ ଆନ୍, ମାନେ ୱାଟର ଫୁଡ଼୍ ଆରୁ ଆମର ଯେନ୍ ୱେଟ୍ ଲସ୍ ଅଛି ସବୁଥିରଟା। ତ ଟିକେ ବାର ମୁଇଁ ସୁଟିଂ କରିପାରିଲି। ସେ ଆସିଛନ୍ ଇନ୍ଦୋରରୁ। ଆହୁରି ବି ଗୋଟେ ମହେଶ ହାଡ୍ଡା ସାର୍ ବି, ସେ ବି ଇନ୍ଦୋରରୁ। ତ ତାଙ୍କର ପଛେ ପଛେ ଆମେ ବି ଦୌଡ଼ିଛୁ, କାହିଁକି ବୋଲେ ଆମେ ପୁରା ଲାଷ୍ଟ ଆଉ ଦେଖିପାରୁଥିବେ, ସମସ୍ତେ ହଲ୍ରେ ଅଲରେଡ଼ି ପହଞ୍ଚି ଯାଇଥିଲେ ନ। ଆଉ ଆମର ଗାଡ଼ିର ଟିକେ ଚକା ପେଚିଂ ହେଇଥିଲା, ତ ହେତା ସାଜୁ ସାଜୁ ନା ଟିକେ ଡେରି ହେଲା, ହେଥିଲାଗି ପହଞ୍ଚିବାଟା ବି ଟିକେ ଡେରି ହେଲା ବୋଲୁନ୍ ତ। ଲେକିନ୍ ଖରା ଯେନ୍ତା ହଉଥିଲା, ଏ ଦୌଡ଼ି ଦୌଡ଼ି ଯିବାର୍କେ ପଡ଼ୁଥିଲା। କିନ୍ତୁ ମାନେ ଇ ହୋଟେଲଟା ଏତେ ସୁନ୍ଦର ହେଇଥିଲା ଯେ ଇଭିନିଂ ଟାଇମ୍ରେ ଯଦି ବି କିଛି ଇନୁ ହେଉଥିବା ନା, ବହୁତ ବଢ଼ିଆ ଲାଗୁଥିବା। ବିରାଟ ଏରିଆଟିଏ, ବହୁତ ସୁନ୍ଦର ଲାଗଲା। କିନ୍ତୁ ଖରା ଲାଗି କିଛି ସୁଟିଂ କରବାର୍ ଲାଗି ବି ଇଚ୍ଛା ନା ଲାଗୁଥାଏ ଫ୍ରେଣ୍ଡସ୍ ମାନେ, ଖାଲି ମୋବାଇଲଟା ଧରିଥାଏ ଆଉ କିନ୍ଦରଉଥାଏ ନ। ତ ଦେଖମା ଯେଉଁ ଆମର ବ୍ୟାନରରେ ଯିଏ ଯେନ୍ ର୍ୟାଙ୍କ ପାଇଛନ୍, ସବୁ ଇନୁ ଲଗା ହେଇଛି ଫଟୋ, ଆଉ ସେଟା ବି ଦେଖମା। ଆର୍ ଇଆଡ଼େ ଦେଖୁନ୍, ସୁଇମିଂ ପୁଲ୍ ବି ଅଛେ, ଇଆଡ଼େ ଚା ଷ୍ଟଲ୍, ଖାଇବାର ଷ୍ଟଲ୍ ସବୁ ଲାଗିଛେ। କିନ୍ତୁ ପହିଲା ଆମେ ମୁହଁ ଧୋଇବା ଲାଗି ଏଇଟା ପାଣି ନିକେ ଯାଉଛୁ ଦିଦିଙ୍କର ସାଙ୍ଗେ, କାଁ କରି ବୋଇଲେ ମୁହଁ ମାନେ ପୁରା ଜଲି ଯାଉଥିଲା। କାର୍ରେ ଆସବାର୍ ବେଲେ ତ କିଛି ନା ଲାଗୁଥାଏ, କାଁ କରି ବୋଇଲେ ଏସି କାର୍ ଏ। କିନ୍ତୁ ଯେତେବେଲେ ବାହାରି ଗଲୁ ନା, ପୁରା ମୁହଁ ଯେନ୍ତା କି ପୋଡ଼ି ଯାଉଥିଲା। ତ ଦେଖୁନ୍, ପୁରା ହାଉସଫୁଲ୍ ହେଇଗଲେନ। 550 ଲୋକ ନା 600 ଲୋକର ଆରେଞ୍ଜମେଣ୍ଟ ହେଇଥିଲା। ଡେଲି ଭିଡ଼ିଓ ପୋଷ୍ଟ କାଁ କରି ନାଇଁ ହେବାର୍, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଏଇଟା। କାଣା କରମି ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ମୋର୍ ଆଖେ ପାଖେ ଅଛନ୍ ସେମାନେ ଜାଣିପାରୁଥିବେ। ମୁଇଁ ବିଜି ତ ଥିଲି ଥିଲି, ଫେର୍ ଇହାଚିନି ଆହୁରି ବିଜି ଭିତରକେ ମୁଇଁ ଏଣ୍ଟ୍ରି କରିଦେଇଛେ, ଯେନ୍ଟାକି ବିଲକୁଲ ବି ମୋତେ 1 ମିନିଟ୍ର ଫୁରସତ ବି ନାଇଁନ। ଭାବି ଦେଖୁନ୍, ମୁଇଁ ଏଇ ସଣ୍ଡେ ଦିନର ଇ ଭିଡ଼ିଓଟା ଆଜି ଆପଣମାନେ ଶୁକ୍ରବାର ଦିନ ପାଉଛନ୍, ଫେର୍ ତାର ଭିତରେ ଶୀତଳ ଷଷ୍ଠୀ ବି ସରିଗଲାନ। ଏତେ ସୁଟିଂ କରିକରି ଟିକେ ଟିକେ ରଖିଥିଲା ଭିତରେ ଏଇଟାକେ ଏଡ଼ିଟ୍ କରି କରି ଭଏସ୍ ଓଭର୍ ଦେବାର୍ ତକ୍ ବି ମୋତେ ଟାଇମ୍ ନା ମିଲୁଥାଇ। ଯେନ୍ ଆଡ଼କେ ଯିବେ, ମାନେ ଡେମୋ ଦେଖିଯିବେ, ଡେମୋନୁ ମିଟିଂ କେନୁ ମାନେ ଆଟେଣ୍ଡ କରିବେ, ତାରପରେ ଆସିଲେ ତ ଘରେ ଥକାନ ହେଇଯାଉଛି ଯେନ୍ ଗରମ ଲାଗି। ତ ଭିଡ଼ିଓ ଆର୍ ଏଡ଼ିଟ୍ କରବାର୍ ଲାଗି ବି ଇଣ୍ଟରେଷ୍ଟ ନା ବଢ଼ବାର୍, ବି ଭିଡ଼ିଓ କରବାର୍ ଲାଗି ବି ଇଣ୍ଟରେଷ୍ଟ ନା ବଢ଼ି ପାରବାର୍ ଫ୍ରେଣ୍ଡସ୍ ମାନେ। କାଁ କର୍ମା କହୁନ୍? ବହୁତ ଲୋକଙ୍କର କ୍ୱେଶ୍ଚନ୍ ଆସୁଛି ଆଉ ସୁକନ୍ୟା ନା କରବାର୍ କାଁ ବୋଲିକରି। ତ ସୁକନ୍ୟା କରୁଛେଁ କି ନା କରବାର୍, ସେଇଟା ଗୋଟେ ଆପଣମାନଙ୍କ ଲାଗି ନିଶ୍ଚୟ ଭିଡ଼ିଓଟେ ଆନମି। ଆଶା କରୁଛେଁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଲେଟ୍ରେ ଗଲେ ବି ବହୁତ ସାରା ଭଲ ପାଇବାଟା ଦେବେ ଆଉ ସପୋର୍ଟ ଏନ୍ତା ଟିକେ ଟିକେ କରୁଥିବେ। ଆଉ ଯେନ୍ମାନେ ଭଲ ପାଏସ ତ ମୋର ଭିଡ଼ିଓଟା ୱେଟ୍ କରିକି ନିଶ୍ଚୟ ବସିଥିବ। ଦେଖୁନ୍, ଏଇଟା ଗୋଟେ ସେକ୍ସନ୍ ସରିଗଲା ଆମର 2 ବଜେ, 11ଟାରେ ଷ୍ଟାର୍ଟ ହେଲା, 2 ବଜେ ସରିଲା, ଲଞ୍ଚ ଟାଇମ୍ ହେଇଗଲାନ। କିନ୍ତୁ ଉପର ତାତି ଆଉ ଭାତ ତିଅଣ ତାତି, ଫେର୍ ତଲ୍ ତାତି ସବୁ ଗରମ ଗରମ, ଖାଇବାର୍ ଲାଗି ବିଲକୁଲ ବି ଆଉ ଇଣ୍ଟରେଷ୍ଟ ନାଇଁ, କିନ୍ତୁ ଖାଇବାର୍କେ ତ ପଡ଼ବା। ତାରପରେ ଫେର୍ ଗୋଟେ ମିଟିଂ ଆଟେଣ୍ଡ କର୍ମା ମହେଶ ସାର୍ଡାଙ୍କର ୟାନି।
आपकी आज अग्नि परीक्षा होने वाली है। मेरे को लगा मजाक कर रहे होंगे। ये मेरी लॉन्चिंग कर रहे हैं तब जब 6 बॉल में 36 रन चाहिए हैं। समझ रहे बात को? राइट। आप कैसे हो सभी लोग? आपके जवाब से पता लग गया कैसे हो।
ମହେଶ ହାଡ୍ଡା ସାର୍ଙ୍କର ଫୁଲ୍ ବୋବାଲ ତ ଆପଣମାନେ ଡ୍ୟାନ୍ସ ଦେଖି ସାରିଲେ ଫ୍ରେଣ୍ଡସ୍ ମାନେ, ଫୁଲ୍ ଏଣ୍ଟରଟେନମେଣ୍ଟ ଏନ୍ଜୟ ବି କଲୁ ସମସ୍ତେ। କିନ୍ତୁ ଏତେ ସୁନ୍ଦର ଗୀତରେ ନାଚୁଥିଲେ, କିନ୍ତୁ ସେ ଗୀତଟା ଦେଇନା ହେଲା, କାଁ କରି ବୋଲେ କପିରାଇଟ୍ ପଡ଼ିଯିବା। ତ ଦେଖୁନ୍, ଏଇଟା ଯେନ୍ ଯେନ୍ ମାନେ ଆମେ 2 ନମ୍ବର ର୍ୟାଙ୍କ ହାସିଲ କରିଛୁ, ସେମାନଙ୍କୁ ଏଇଟା ସମ୍ମାନିତ କରାଯାଉଛି ସେ ଜାଗାରେ। ମାନେ 2 ର୍ୟାଙ୍କନୁ ନେଇକରି 6 ର୍ୟାଙ୍କ ତ ସମସ୍ତଙ୍କୁ ସମ୍ମାନିତ କରାଯିବା। ଏନ୍ତା ଜାଗାରେ ଯାଇକରି ସମ୍ମାନିତ ପାଇବେ ଷ୍ଟେଜ୍ରେ ଚଢ଼ିକରି, କେବେ ମୁଇଁ ନାଇଁ ଭାବିଥାଇ। ଆରେ ଏତେ ବଢ଼ିଆ ଲାଗୁଥାଏ, ମାନେ ମୋତେ ତ କେନୁ ସ୍ୱପ୍ନରେ ଅଛା ଭଳି ଲାଗୁଥାଏ। ଆଉ ଲାଷ୍ଟ ଆଡ଼େ ଥିମି, ଯେନ୍ ଆଡ଼େ ଆମର ଲେଡ଼ିଜ୍ ଗ୍ରୁପ୍ ଅଛି, ପଛପଟେ ମୁଇଁ ରହିଯାଇଛେ। ଆଉ ଏଇଟା ଯେନ୍ ଭାଇମାନେ ବି ସୁଟିଂ କରିଛନ୍, ଯେନ୍ ସାର୍ମାନେ ବି ସୁଟିଂ କରିଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓଟା ପାଇଥିବାରୁ ମୁଇଁ ଆଜି ଆପଣମାନଙ୍କ ସହ ସେୟାର ବି କରିପାରୁଛେ। ଆରୁ ମୁଇଁ ତ କାହିଁ ଥିଲି ଷ୍ଟେଜ୍ ଉପରେ, ଆଉ କେତେବେଳେ ଏଇଟା ସୁଟିଂ କରିଥିତି। ତ ଦେଖୁନ୍, ଲେଡ଼ିଜ୍ ମାନେ ଯେନ୍ ଅଛନ୍, ତାଙ୍କର ପଛପଟେ ମୁଇଁ ଅଛେ। ଆଉ 2 ନମ୍ବର ର୍ୟାଙ୍କ ଯାହା ହଉ ହାସିଲ କଲୁ ଆମେ, ତ ବହୁତ ବଢ଼ିଆ ଲାଗୁଛି। ଏନର୍ଜିକ୍ ଇଣ୍ଡିଆରେ କାମ କରିକିରି, କ୍ୟାଙ୍ଗେନ୍ ୱାଟରରେ କାମ କରିକିରି ବହୁତ ଲୋକଙ୍କ ନିକେ ଆମେ ପହଞ୍ଚି ପାରୁଛୁ। ଛୋଟ ର୍ୟାଙ୍କନୁ ଧୀରେ ଧୀରେ ଆମେ ବଡ଼ ହେବାର୍କେ କୋସିସ୍ କର୍ମା ଫ୍ରେଣ୍ଡସ୍ ମାନେ। ଆର୍ ଏନ୍ତା ଜାଗାରେ ଏତେ ବଡ଼ ବଡ଼ ଲିଡର ମାନଙ୍କରନୁ ସମ୍ମାନିତ ହେବାଟା ନା ବହୁତ ବହୁତ ଖୁସିର କଥା ଏ। ଆଉ ବହୁତ ଲୋକ ମୋତେ କଂଗ୍ରାଚୁଲେସନ୍ସ କହିଥିଲେ ବିଲ, ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ଏଥି କାମ କରିକିନା ଅଲଗା ଗୋଟେ ମଜା ଆଉଛି ଫ୍ରେଣ୍ଡସ୍ ମାନେ। ଆଉ ସେଟା ଦିନେ ଅଲଗା ଦିନ ସେୟାର କର୍ମା। କେତେ ସାରା ମ୍ୟାମ୍ ଆରୁ ସାର୍ ମାନେ ବି ଦେଖୁନ୍ 2A ର୍ୟାଙ୍କରେ ହାସିଲ କରିଛନ୍, ତାପରେ 3A rank ପାଇବେ, ତାପରେ 4A, ତାପରେ 5A, ତାପରେ 6A ନିକେ ଯିବେ। ସମସ୍ତଙ୍କୁ ଆଜିକା ଅଛି ପ୍ରାଇଜ୍ ତାର୍ ମାନେ ଦିଆଯିବା ବି, ଯେ ଯେ ର୍ୟାଙ୍କରେ ହାସିଲ କରିଛନ୍, ତ ଏଚିଭ୍ କରିଛନ୍ ଯେନ୍ଟା। ତ ଯାଉଁ ୟାସିନି ଫେର୍ ସାର୍ମାନଙ୍କର କିଛି କିଛି ଶୁଣମା। ସବୁ ଜାଗାରେ ସବୁ ଜିନିଷ କହି ବି ନାଇଁ ହେବାର୍, ଭଏସ୍ ଓଭର୍ ବି କିଛି କିଛି ଜାଗାରେ ଦେବାର୍କେ ପଡ଼ୁଛେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଏନ୍ଜୟ କରୁଥାଉନ୍। ଇଟା ହଉଛନ୍ ଆମର୍ ଟପ୍ ଲେବୁଲ୍ର ସାର୍ ମାନେ, ଯେନ୍ଟାକି ଟପ୍ ଲେବୁଲ୍ରେ ଏଚିଭ୍ କରି ସାରିଲେନ। ତ ଇଟା ଯେତେବେଲେ ଏଚିଭ୍ କରିଥିଲେ, ସେତେବେଲେ ଆମେ ବି ସେ ଜାଗାରେ ନାଇଁ ଥାଇ, କାଁ କରି ବେଲେ ଆମର୍ ଟ୍ରେନ୍ ଟାଇମ୍ ଅଲରେଡ଼ି ହେଇସାରିଥିଲାନ। ତ ଆମେ 4:30ରେ ସେନୁ ବାହାରି ଗଲୁ। ଆଉ ଇଟା ପଛେ ପଛେ ହେଇଛେ ବୋଲୁନ୍ ତ, ଇଟା ମୋର୍ ନିକେ ପଛେ ଯାଇକିରି ଭିଡ଼ିଓଟା ଆଇଛେ। ଆଉ ବହୁତ ଖରାପ ଲାଗଲା କି ସାର୍ମାନଙ୍କର ଆଚିଭମେଣ୍ଟ ଆମେ ଦେଖିତୁ ବୋଲିକିରି। ତ କାଁ କର୍ମା, ଆମର୍ ହାତେ ବି ସେଟା ନାଇନ। ଆଉ ଆମକୁ ଯେହେତୁ ଟ୍ରେନ୍ରେ ଆସବାର୍ ଥିଲା, ଆଉ ଟ୍ରେନ୍ ଟାଇମ୍ ବି ସେପଟେ ଯଦି ମିସ୍ ହେଇଯିବା ବୋଲେ ଫେର୍ ଆସବାଟା ମୁସ୍କିଲ୍ ହେଇଯିବା। ତ ଦେଖୁନ୍, ସାର୍ମାନଙ୍କର ମୁହଁରେ ବହୁତ ଖୁସି ଅଛେ, ଆମକୁ ବି ବହୁତ ଖୁସି ଲାଗଲା। ଏତେ ବଡ଼ ବଡ଼ ର୍ୟାଙ୍କ ନିକେ ଏମାନେ ସମସ୍ତେ ଗଲେନ ଆଉ ବହୁତ ଧ୍ୟାନ ମନ ଦେଇକିରି ସମସ୍ତେ କାମ ବି କରୁଛନ୍। ଆରୁ ଯେତେ ଡାଉନ୍ ଲାଇନ୍ ଅଛନ୍, ସମସ୍ତଙ୍କୁ ଫୁଲ୍ ସପୋର୍ଟ କରୁଛନ୍। ସେଥିଲାଗି ସାର୍ମାନଙ୍କୁ ବହୁତ ସାରା ଧନ୍ୟବାଦ ବି ଆଏ। ଆଉ ଡାଉନ୍ ଲାଇନ୍ ମାନଙ୍କୁ ଯେନ୍ କମ୍ପାନୀରେ ସାଥ ନା ଦିଅନ୍ ଲିଡର୍ ମାନେ ନା, ସେ କମ୍ପାନୀ କେତେବେଲେ ଉପରକେ ନା ଉଠେ ଫ୍ରେଣ୍ଡସ୍ ମାନେ। ଆଉ ଏନର୍ଜି ଇଣ୍ଡିଆ ଗୋଟେ ଏନ୍ତା କମ୍ପାନୀ ଏ, ଯେନ୍ଟାକି ଆପଣମାନେ ସମସ୍ତଙ୍କ ସାଙ୍ଗେ ଟଚ୍ରେ ରହିପାରିବେ, ସମସ୍ତଙ୍କ ସାଙ୍ଗେ ଫୋନ୍ରେ କଥା ହେଇପାରିବେ, ସବୁ ପ୍ରୋବ୍ଲେମ୍ର ସଲ୍ଭ ବି ହେଇପାରବା। ଆଉ ଏଇଟା ସବୁ 4A, 5A, ଏ ସବୁ ଆଚିଭମେଣ୍ଟ ହେଲା ବେଲେ ଆମେ ଏଇଟା ବିଲକୁଲ ବି ନାଇଁ ଥାଇ। ଆଉ ତ ଦେଖୁନ୍, ଏଇଟା ବି ଆଚିଭମେଣ୍ଟ କାମ ଚାଲିଥିଲା। ଏ ସବୁ ପଛେ ପଛେ ହେଇଛେ ଆମେ ଆସ୍ଲା ପରେ, ଯେହେତୁ ଟାଇମ୍ ହେଇଯାଇଥିଲା ନା, ମୁଇଁ କହିଲି ନ। ତ ସମସ୍ତେ କେତେ ସାରା ଖୁସି ଅଛନ୍, ଯେ ଯେ ର୍ୟାଙ୍କ ପାଇଛନ୍, ଯେ ଯେନ୍ଟା ଆଚିଭ୍ କଲେନ, ଖୁସି ତ ଲାଗ୍ବା ଫ୍ରେଣ୍ଡସ୍ ମାନେ। ଗୋଟେ ଜାଗାରେ ଆମେ କାମ କରୁଥିମା, ଯଦି ଆମେ ଧୀରେ ଧୀରେ ଉପରକେ ଉଠସୁଁ, କେତେ ଭଲ୍ ଲାଗ୍ସି ଭାବି ଦେଖୁନ୍। ଦେଖ ପୁତୁଲ ମାମା।
ଏ, ହାଏ କରିନେ।
ହାଏ କର।
ହ୍ୟାଲୋ। ହ୍ୟାଲୋ।
ପୁତୁଲ ମାମାକେ ଦେଖ, ପୁତୁଲ ମାମାକେ ଦେଖ, ଦୁଷ୍ଟ ହଉଛି ରେ। ମାମା ଦୁଷ୍ଟ ହଉଛି। ମାମାର ଦାନ୍ତ ଦେଖ। ଇବା, ଇବା, କେନ୍ତା ଆକ୍ଟିଂ କରୁଛି ରେ। ଇବ, ଇବ, ପୁତୁଲ ମାମାକେ ଦେଖ ରେ ଦେଖ। ହଁ? କେନ ବସବ? ଇଆଡ଼କେ ଆ।
ଏ ଜହ୍ନ ମାମୁକେ ନମ କରିଦେ, ଜହ୍ନ ମାମୁ ଡାକୁଛନ୍।
ଆ, ଜହ୍ନ ମାମୁକେ ନମ ନମ କର୍ମା, ଆସ। ଆସ, ଆସ, ନମ ନମ କର। ହେନୁ, ହେନୁ ଠିଆ ହେଇକିନା ନମ କରିଦିଅ। ପୁତୁଲ ମାମା, ନମ କର। ନମ କର। ଦେଖ, ନମ କର ବୋଲେ ନା କରବାର୍। ଯେତେବେଳେ କିଛି ନା କହିଲେ ସେ ନମ କରୁଥିବା 50 ଥର। ବା। ହେ, ଜହ୍ନ ମାମୁ କାଇଛେ? ସବୁଆଡ଼େ ମେଘ ପବନ, ଦେଖ ରେ ଦେଖ। ଏ ଦୁଷ୍ଟ। ହେଡ଼େ ବଡ଼ ବଡ଼ ଚପଲ ଫିର୍ ଲଗାବୁ? ଗୁଟେ ତ ଲଗେଇଛୁ ଆଉ। ଆମେ ଅଛୁ ସମ୍ବଲପୁରନୁ, ଶୀତଳ ଷଷ୍ଠୀ ଦେଖି ଯାଇଛୁ, କିନ୍ତୁ ଆମେ କିଛି ଦେଖି ନୁହେଁ ଯାଉ ନା ଗାଲିସା। କିଛି ନୁହେଁ ଦେଖୁ ଶୀତଳ ଷଷ୍ଠୀ। ପୁତୁଲ ମାମାକେ ଖେଲଉଛୁ ଖାଲି। କୁଚ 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 ବୁଢ଼ୀ। କେତେଟା ଚପଲ ଲଗାଲାନ ସେ? ଗୁଟେ ଚପଲ ଉପରେ ଫେର୍ ଗୁଟେ ଚପଲ ଦେଖ ରେ।
ଭୋଲେ ବାବାଙ୍କର ବରଯାତ୍ରୀ ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଝିଅମାନେ ଦେଖି ଯାଇଥିଲେ। ଆଉ ଲଗାତାର ସେମାନେ 2 ଦିନ ତକ ଦେଖିଗଲେ। ଆଉ ମୁଇଁ ପୁତୁଲ ମାମାକେ ଘରେ ରଖିକରି ଥାଏନ। ଏତେ ଖରାରେ ଗରମରେ ବିଲକୁଲ ମୁଇଁ ଘରୁ ବାହାରି ନାଇଁ। ତାରପରେ ନେକ୍ସଟ ଡେ ସକାଳର 9 ବାଜିଥିଲା ଏଇଟା। ଆଉ ଝିଅମାନେ କହିଲେ କି କେନ୍ସିନ୍କେ ତୁଇ ବୁଲି ନାଇଁ ଯାଉ, ଆଉ ତୁଇ ଯା ଜଲ୍ଦି, ଆଉ ମୀନା ବଜାର ନୁ ହେଲେ ବୁଲିକିରି ଆସିବୁ ବୋଲିକିରି। ତ ଆଜ୍ଞା ମତେ ଏଇଟା ଧରିକିରି ଯାଇଥିଲେ, ମୀନା ବଜାର ବୁଲି ଯାଇଥିଲୁ। କିନ୍ତୁ ଏତ୍କି ବେଲେ ବି ବହୁତ ଖରା, 9:30 ହେଇଯାଇଥିଲା ନ ଇନକେ। ତ ମୁଇଁ ଖାଲି ଗଛ ପତ୍ର ଏସବୁ ଦେଖୁଛେ। ଆର୍ଟିଫିସିଆଲ ଗଛ ମାନେ ବି ଏଇଟା 700 800 କହୁଥାନ୍, ଏତେ ରେଟ୍ ଯେ କହନ୍ ନାଇନ। ତ ଖାଲି ଦେଖା ଦୁଖି କରିକିରି ଆମେ ସେନୁ ବୁଲୁଥାଉଁ ବୋଲୁନ୍। ତ ମେନ୍ କରି ଯାଇଥିଲୁ ଆମେ ପୁତୁଲ ମାମା ଲାଗି କିଛି ଖେଲଣା ଆନବାର୍ ଲାଗି। ପୁତୁଲ ମାମା ଲାଗି ସୁନ୍ଦର ସୁନ୍ଦର କିଛି ଖେଲଣା ଆନମି ବୋଲି ଯାଇଥିଲି, କିନ୍ତୁ ଭଲ୍ ଭଲ୍ ଖେଲଣା ବିଲକୁଲ ନାଇଁ ଥାଇ। ତ ଆଜ୍ଞାକର୍ ସାଙ୍ଗେ ସବୁଆଡ଼େ ଖାଲି ଘେରି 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 ବୁଲୁଥାଉ। 9:30 ହେଇଥିଲା ଏଇଟା ଦେଖୁନ, ଧୀରେ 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 ଭିଡ଼ ବି ଜମୁଥାନ୍, ଆଉ ଆଗ୍କେ ଫିର୍ ଖରା ବି ବଢ଼ତେ ଯାଉଥାଏ। ଆଉ ମୁଇଁ ତ ସବୁବେଲେ ଆଜ୍ଞାକୁ କହୁଥାଏ, ଜଲ୍ଦି ଜଲ୍ଦି ଘିନ ଆର୍ ଇନୁ ପଲଉଁ, ଜଲ୍ଦି ଘରକେ ଯାଉଁ, ଘରେ ଶାନ୍ତିରେ ଖାଇକରି ମୁଠେ ଫ୍ୟାନ୍ ତଲେ ବସବାଟା ନା, ସେଥିରୁ ସୁଖ ଆଉ ସୁଖ ନାଇଁ। ମତେ ତ ଏଇ ଯାତ୍ରା ଜୁତ୍ରି ସବୁ ପସନ୍ଦ ନାଇଁ ଫ୍ରେଣ୍ଡସ୍। ମୁଇଁ ଯେନ୍କି ଯାଏସି ଫଟକିନା ଯାଏସି, ଫଟକିନା ଗୁଟେ ରାଉଣ୍ଡ କିନିକରି ଫିର୍ ସାଙ୍ଗେ ସାଙ୍ଗେ ମୁଇଁ ବ୍ୟାକ୍ କରିଦେସି। ତ ଦେଖୁନ୍, ପୁତୁଲ ମାମା ଲାଗି ତ ଖେଲଣା ଦେଖି ସାରିଲୁ କି ନା, ମୋର୍ ନଜରଟା ପଡ଼ିଗଲା ମାନେ କପ୍ ନିକେ। କେତେ ସୁନ୍ଦର ସୁନ୍ଦର କପ୍ ମାନେ ଆସିଥିଲା। ଆମେ ଲେଡ଼ିଜ୍ ମାନେ ତ ମୀନା ବଜାରକେ ଢୁକଲା ମାନେ କପ୍ ସେଟ୍ ଲେଖା ନିଶ୍ଚୟ ଧରସୁଁ। ଆଉ କେତେ ସୁନ୍ଦର ସୁନ୍ଦର କପ୍ ଥିଲା, ହେଥିଲାଗି ମୁଇଁ ଭାବିଲି କି ଗୁଟେ କପ୍ ସେଟ୍ ନଉ। କପ୍ ସେଟ୍ ଯେତ୍କି ଆନୁଥିବେ ହେତ୍କି ଭାଙ୍ଗୁଥିସି ନ, ଆଉ ହେଥିଲାଗି ନା ମୀନା ବଜାରଠୁ କପ୍ ସେଟ୍ଟା ଖାଲି ମତେ ଶସ୍ତା ଲାଗ୍ସି, ବାକିଟା ତ ସବୁ ମହଙ୍ଗା ମହଙ୍ଗା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ କହିବେ। ତ ବଛାବୁଛି କାମ ଚାଲିଛେ, କପ୍ ସେଟ୍ଟେ ଧରିକିରି ସେନୁ ଆସ୍ଲୁ ବି। ଏଇ 60 ଟଙ୍କିଆ କପ୍ ସେଟ୍, ବେଶୀ ରେଟ୍ର ଆନି ନାଇଁ ମୁଇଁ, ବାକିଟା ତ 120 130 ବାଲା ଥିଲା। ଆଉ ହେନ୍ତାଟା ଆନିକିରି କେତେ ଭାଙ୍ଗୁଛେ ଯେ କହୁନ୍ ନାଇନ, ହେଥିଲାଗି 60 ଟଙ୍କିଆ ଗୁଟେ ସେଟ୍ ଆଣିବା ବି ଛଅଟା ବାଲା ବେଲେ ସେଟା ଭାଙ୍ଗଲେ ବି ଚଲବା, ମାନେ ପର୍ ପିସ୍ 10 ଟଙ୍କା ଲେଖା ସେଟା ପଡ଼ବା। ଲଗାତାର ସାବିତ୍ରୀରେ ବିକି ବିକି କରି 8 ଦିନ ମୁଇଁ ପୁରା ହାଲିଆ ହେଇଥିଲି। ହେଥିଲାଗି ଆଜ୍ଞା କହିଲେ କି ଯ 2 ଦିନ ରେଷ୍ଟ ନେଇକରି ଆବ, ଶୀତଳ ଷଷ୍ଠୀରେ ବୁଲାବୁଲି କରି ମଜା କରିକିରି ଆସ୍ବ ବୋଲିକିରି। ମଜା କାଣା, ଶୀତଳ ଷଷ୍ଠୀରେ ତ ସଜା ଏ, ଏତେ ଖରା ଆଉ ଏତେ ଗରମ, ବିଲକୁଲ ଘରୁ ବାହାରବାର୍କେ ଇଚ୍ଛା ନାଇଁ। ଆଉ ମୁଇଁ ତ ବିଲକୁଲ ଯାଇ ବି ନାଇଁ, ମୁଇଁ ପୁତୁଲ ମାମା ସାଙ୍ଗେ ଏନ୍ଜୟ କରୁଥାଏ, ମସ୍ତ ଘରେ ଥାଏ। ଆଉ ଝିଅମାନେ ଜୋଇଁ ସମସ୍ତେ ବୁଲା କେନ୍ଦ୍ରାରେ ଲାଗିଥାନ୍। ଦେଖୁନ୍, ଆମେ ପୁତୁଲ ମାମା ଲାଗି ନା ଗୁଟେ ହାତୀଟେ ଖୁଜି ଖୁଜିକିରି ଏଇଟା ଅଥା, ବଢ଼ିଆ ହାତୀ ଗୁଟେ ମିଲୁନାଥେ, ଭଲ୍ ହାତୀ ଗୁଟେ ଯେନୁ ବଡ଼ଟା ଗୁଟେ ଥିବା ବୋଲିକିରି। ଆଉ ଏନ୍ତା ଡଲ୍ ମାନେ ତ ତାର ପୁରା ଫୁଲ୍ ହେଇଗଲାନ ଘର୍। ତ ଗୁଟେ ହାତୀଟେ ନେଲା, ସେ ହାତୀ ହାତୀ ହଉଛେ, ଯେତେବେଲେ ପିକ୍ଚର୍ ମାନେ ଦେଖୁଛେ ବୁକ୍ର, ବୋଲେ ହାତୀ ଖୋଜୁଛେ, ଆମେ ହାତୀ ପାଇବାର୍ ନାଇଁ। ଏଇଟା ଗୁଟେ ହାତୀ ପାଇଲେ ଆଜ୍ଞା, ବ୍ଲାକ୍ କଲର୍, ଟିକେ ବି ଭଲ୍ ନା ଦେଖାଯାଉथे। ଏଇଟା କହୁଥିଲା ସେ 150 ଟଙ୍କା। ଥାଉ ସେନୁ କହିଲୁ, ଆଉ ସେନୁ ଫେର୍ ଆମେ ହାଜିନିକା ରିଟର୍ନ ବାହାରି ପଡ଼ଲୁନ। ତ ଏଇଟା ଆମେ ଧୀରେ ଧୀରେ ଯାଉଛୁ ଆଗକେ ଆଗକେ। ତ କେତେ ସାରା ଷ୍ଟଲ୍ ଲାଗିଛେ, କେନୁ ସରବତ ଦଉଛନ୍, କେନୁ ଦହି ସରବତ, ତ କେନୁ ଜୁସ୍ ବି ଦଉଥାନ୍। କେତେ ସାରା ଖାଇବାରଟା ଖାଇ ଖାଇକରି ଖାଇ ଖାଇକରି ଏଇଟା ଆମେ ପହଞ୍ଚି ଆସୁନ ମ୍ୟାକ୍ସର ଗଲି ନିକେ। ଇନୁ ଫେର୍ ଖାନା ଦଉଥିଲେ। ତ ମୁଇଁ କହିଲି ଟିକେ ଅଟକ ଆଉ ଦେଖମା କାଣା ଇନୁ ଖାଇବାରଟା ଦଉଛନ୍ ବୋଲିକିରି। ସମସ୍ତଙ୍କୁ ଖାଇବାରଟା ଦିଆ ହଉଥାନ୍, ଯେତେ ଯାତ୍ରୀ ମାନେ ଦେଖି ଆସୁଥାନ୍ ବି ଦେଖୁନ୍। ତ ଇନୁ ଦେଉଥିଲେ ଇନୁ ସୁଜିର ଉପମା, ତାର୍ ସାଙ୍ଗେ ରେକ୍ ଚନା। ଆଉ ଗୁଟେ ନୁ ଦଉଥିଲେ ଚୁଡ଼ା ଉପମା ଆଉ ଚଣା ତରକାରୀ। ତ ସେନୁ ନାଇଁ ଆଣିନୁ ଆମେ, ସେନୁ ବହୁତ ଭିଡ଼ ଥିଲେ। ତ ମୁଇଁ ଭାବିଲି ଇନୁ ଟିକେ ନେମା ବୋଲିକିରି ଆସିଛୁ। ତ ଶୀତଳ ଷଷ୍ଠୀ ଏଇଟା ହେଲା ମଜା ନଉ ବୋଲିକିରି, ଲେକିନ୍ ଗରମ ବହୁତ ହଉଥିଲା ଫ୍ରେଣ୍ଡସ୍ ମାନେ। 45 ମିନିଟ୍ ମୁଇଁ ଘରକେ ପହଞ୍ଚି ସାରିଥିଲି ମାନେ ମୋର୍ ବୁଲା କେନ୍ଦ୍ରା କେତେ ଅଛି ଭାବି ଦେଖୁନ୍। ଆଉ ଏଇଟା ଦେଖୁନ୍, ଚଣା ତରକାରୀ ଆଉ ଉପମା ଧରିକିରି ଇହାଚିନିକା ଘରକେ ଯିମା। ଇନୁ ମୁଇଁ ଖାଇ ନାଇଁ, ଏଇଟା ସିଧା ଘରକେ ଧରିକିରି ଯିମି। ମୁଇଁ ଗଲେ ଯାଇକିରି ଫେର୍ ଝିଅମାନେ ବୁଲି ଆସବେ ଘରୁ ବାହାରିକିରି, ତ ସେମାନେ ରୋଷେଇ କରୁଛନ୍। ଆଜି ମତେ ପୁରା ଛୁଟି ଦିଆହେଇଛି ରୋଷେଇନୁ ବି। ତ ଇହାଚିନିକା ଘରକେ ଯିମା ଆଉ ସେନୁ ବାହାରିକିରି ଆମେ ଯିମା ଯାତ୍ରା ଦେଖି।